ବହୁଦିନ ପରେ ଆସିଲି ବହି ଥାକ ସଫା କରିବା ପାଇଁ। ଡଷ୍ଟ ସବୁ ଲାଗିଯାଇଥାଏ, ମଝିରେ ମଝିରେ ପୋଛିଦିଏ। ମୋର ପୁରୁଣା ବହି ଗୁଡ଼ିକ ପିଜି ଲାଇଫରେ କିଣିଥିଲି। ଆଉ ସେ ସମୟରେ ମୁଁ ବହୁତ ଉପନ୍ୟାସ ପଢ଼ି ଦେଇଛି। ରେଭେନ୍ସାରେ ପିଜି କରିବା ସମୟରେ କନିକା ଲାଇବ୍ରେରୀରୁ ପ୍ରାୟ ବହି ଆଣି ପଢ଼ି ପୁଣି ଫେରାଇ ଦିଏ। ବହି ଏତେ କିଣିପାରେନି, କିନ୍ତୁ ସେଇ 2 ବର୍ଷ ମଧ୍ୟରେ ପ୍ରାୟ ଓଡ଼ିଆ ଉପନ୍ୟାସ ପଢ଼ି ଦେଇଛି। ପିଜି କୋର୍ସରେ ଯାହା ଥିଲା ପଢ଼ିବା ପାଇଁ ତ ପଢ଼ିଥିଲି, କିନ୍ତୁ ମୁଁ ପ୍ରାୟ ପ୍ରତିଭା ରାୟଙ୍କର ଉପନ୍ୟାସ ବହୁତ ପଢ଼ିଛି। ପ୍ରତିଭା ରାୟଙ୍କ ଉପନ୍ୟାସ ନାରୀକୈନ୍ଦ୍ରିକ ଥିବାରୁ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ। ପ୍ରାୟ 2-3 ଖଣ୍ଡ ମଧ୍ୟ କିଣିଛି। କେତେ ଖଣ୍ଡ ଯେଉଁ ବହି କିଣିଛି ମୋରି ହାତ ଖର୍ଚ୍ଚରୁ, ସେଇ ବହିଗୁଡ଼ିକୁ ସାଇତି ରଖିଛି। ବହିଗୁଡ଼ିକୁ ହାତରେ ସବୁ ପୋଛି ଦେଇଥିଲି। ଏଇ ବହିଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ। ଏଇ ବହିଟିକୁ ଆମ ଓଡ଼ିଆ ଜାତିର ପ୍ରତିଟି ମଣିଷ ପଢ଼ିବା ଉଚିତ। ନୀଳଶୈଳ ପରେ ନୀଳାଦ୍ରି ବିଜୟ ବହିଟିକୁ ମଧ୍ୟ ମୁଁ ପଢ଼ିଛି। ଏତେ ସଂକ୍ଷେପରେ ସବୁକିଛି ତ କହିପାରୁନି। ଏଇ ହେଉଛି ମୋର ଅମୂଲ୍ୟ ଗ୍ରନ୍ଥ। ଆଉ ଏଇ ବହି ଗୁଡ଼ିକ ମୋର ନୀର ବଡ଼ ବାପାଙ୍କର। ତାଙ୍କ ଲିଖିତ ଛପାଯାଇଥିବା କେତେ ଖଣ୍ଡ ବହି ମୁଁ ଆଗ୍ରହର ସହିତ ସାଇତି ରଖିଛି। ଆଉ ଏଇ ବହି ଗୁଡ଼ିକ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଧାରାରେ ଅନୁପ୍ରାଣିତ ହେଲା ପରେ କିଣିଥିଲି। ଯେଉଁ କେତେ ଗୁଡ଼ିଏ ବହି ଅଛି, ସବୁ ବହି ବିଷୟରେ ଏତେ ଅଳ୍ପ ସମୟ ମଧ୍ୟରେ କହିପାରୁନି। ସବୁ କିଛିର କିଛି ନା କିଛି ଇତିହାସ ଅଛି। ଏପଟେ ଯେଉଁ ନୋଟ୍ସ ପରିକା ଦେଖୁଛନ୍ତି, ତା ମଧ୍ୟରେ କେତେ ଗୁଡ଼ିଏ ଉପନ୍ୟାସ ମଧ୍ୟ ଅଛି। ସେହି ଉପନ୍ୟାସ ଗୁଡ଼ିକ ବୁକ୍ ଷ୍ଟୋରରେ ମିଳିନଥିଲା। ଲାଇବ୍ରେରୀରୁ ବହି ଆଣି ବହିଟିକୁ ସମ୍ପୂର୍ଣ୍ଣ ରୂପେ ଜେରକ୍ସ କରି ଦେଇଥିଲି। ବହି ଗୁଡ଼ିକୁ ଏମିତି ସାଇତି ରଖିଛି। କେବେ କେବେ ମନେ ପଡ଼ିଲେ ପୋଛି ଦେଇଥାଏ। ପୁରୁଣା ପୃଷ୍ଠା ଗୁଡ଼ିକୁ ଖୋଲି ପୁରୁଣା ଅତୀତକୁ ମନେ ପକାଇଥାଏ।